ଢେଙ୍କାନାଳ ସହରରେ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଓ ଶିଳାନ୍ୟାସ, ଉଦ୍ଘାଟନ, ରଖିଲେ ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏ ଯେଉଁ ବସଷ୍ଟାଣ୍ଡ ଛକକୁ ରିମଡେଲିଂ କରାଯିବ, ଗୋଟେ ବଡ଼ ଘଣ୍ଟା ଲାଗିବ, ସେଟା ମୋତେ ବହୁତ ଭଲ ଲାଗିଲା, କାହିଁକି ନା ସେଟା ଆବଶ୍ୟକ ଥିଲା। ଆଉ ସବୁଠୁ ଭଲ ଲାଗିଲା ଆମର ମାନେ ଢେଙ୍କାନାଳର ପହଚାନ ଡେଙ୍କା ଶବର ନାଁରେ ଢେଙ୍କାନାଳ ହେଇଛି। ଡେଙ୍କା ଶବରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ବସଷ୍ଟାଣ୍ଡ ପାଖରେ, ତାକୁ ମଧ୍ୟ କରାଗଲା। ମାନେ ପୌରପାଳିକା ବଡ଼ ଚିନ୍ତା କରି, ବହୁତ ଚିନ୍ତା କରି ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଇଏ ଦାଣ୍ଡି ଯାତ୍ରାର ଯେଉଁ ପ୍ରତିମୂର୍ତ୍ତି ମଧ୍ୟ ଆଜି ବଡ଼ ସୁନ୍ଦର ହେଇଛି, ପାଣି ଫାଣି ବାହାରୁଛି, ସନ୍ଧ୍ୟାବେଳେ ଶୁଣୁଛି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହେଇଛି। ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ଆଉ ଗୋଟେ ଦୁଇଟା ଘୋଷଣା ମୁଁ କରିବାକୁ ଚାହୁଁଛି। ଆମର ମହିଷା ପାର୍କ ପାଖରେ 20 ଏକର ଜାଗାରେ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଯେଉଁଥିରେ କି 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆମକୁ ପ୍ରଦାନ କରିଛନ୍ତି, ସେଇଟା ହେବ। ଆଉ ଦ୍ୱିତୀୟ କଥା ହେଲା, କପିଳାସ ଗଲାବେଳକୁ ବାଁ ସାଇଡ଼୍ରେ ଯେଉଁ କାଜୁ ବଗିଚା ଅଛି, 150 ଏକର ଜାଗା ମାନେ ପରିମିତରେ ଗୋଟେ ସାଇନ୍ସ ସିଟି ହେବ। ସାଇନ୍ସ ସିଟି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, 1200 କୋଟି ଟଙ୍କାର ସେ ପ୍ରୋଜେକ୍ଟ। କେନ୍ଦ୍ରକୁ ମୁଁ ନିବେଦନ କରିଛି, ସାଇନ୍ସ ଏବଂ ଟେକ୍ନୋଲୋଜିର ମିନିଷ୍ଟର ହୋଇଥିବା କାରଣରୁ ସେମାନେ ମୋତେ କହିଛନ୍ତି ଆମେ ପଇସା ଦେବୁ। ଆମେ ତା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛୁ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ନଗର ଏବଂ ନଗର ଆଖପାଖ ଅଞ୍ଚଳର ଉନ୍ନତିକରଣ ବହୁତ ଆବଶ୍ୟକ ଥିଲା, ଦୀର୍ଘ ଦିନ ଧରିକି ହେଇନଥିଲା। ଇଏ ବହୁତ ବଢ଼ିଆ କାମ। ଢେଙ୍କାନାଳକୁ ସରସ ସୁନ୍ଦର କରିବା ପାଇଁ ଆମେ ଗୋଟେ ଲୋକମାନଙ୍କୁ ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ଆଜି ଦୁଇଟି କାର୍ଯ୍ୟକ୍ରମ ମୁଁ ଘୋଷଣା କଲି। ଗୋଟେ ହେଉଛି ଆମର ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଢେଙ୍କାନାଳ ଟାଉନ୍ ଭିତରେ ହେବ। ସେ 20 ଏକର ଜାଗା ମାନ୍ୟବର ଜିଲ୍ଲାପାଳ ସେଟା ବ୍ୟବସ୍ଥା କରିଛନ୍ତି, ଆଉ ସେଟା ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ବଢ଼ିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସ, 100 କୋଟି ଟଙ୍କାର ଆଉ ବ୍ୟବସ୍ଥା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟିଏ ପ୍ରୋଜେକ୍ଟ, ମୁଁ ଯେହେତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର ଅଛି, ସାଇନ୍ସ ସିଟି ଗୋଟିଏ ହେବ। ସେଟା କପିଳାସ ଗଲାବେଳକୁ ବାଁ ସାଇଡ଼୍ରେ ଯେଉଁ କାଜୁ ବଗିଚା ଅଛି ସେଇଠି ହେବ। 150 ଏକର ଜାଗା ଦରକାର, ବହୁତ ବଡ଼ ପ୍ରୋଜେକ୍ଟ ସେଟା। ମାନେ ଆମର ଟିମ୍ ଯିବ, ମାନେ ଗୁଜୁରାଟ, ହାଇଦ୍ରାବାଦ ସବୁ ଦେଖିକିରି ଆସିବ, କେମିତି ବେଟର୍ ହେଇପାରିବ ଆମ ଇଏ ସେଟା ଦେଖିବ। ସାରା ଓଡ଼ିଶା ଲୋକ ସାଇନ୍ସ ସିଟିକୁ ଦେଖିବାକୁ ଆସିବେ। ଇଏ ବହୁତ ବଡ଼ ପ୍ରୋଜେକ୍ଟ, 1200 କୋଟି ଟଙ୍କାର ସେ ପ୍ରୋଜେକ୍ଟ ହେବ। ସେ ଫାଇନାଲ୍ ଷ୍ଟେଜ୍କୁ ଆସିଲା ପରେ ଜଣାପଡ଼ିବ କେତେ କୋଟି ଟଙ୍କା ସେଟା ଆବଶ୍ୟକ ପଡ଼ୁଛି। ତେଣୁ ଇଏ ପ୍ରାରମ୍ଭିକ କଥା। ଦ୍ୱିତୀୟ କଥା ହେଉଛି ଟାଉନରେ ସିଟି ହସ୍ପିଟାଲ ଇଏ ହେବାଟା ନିଶ୍ଚିତ। ଆପଣଙ୍କର ଇଏ ମେଡ଼ିକାଲକୁ ଯେଉଁ ରାସ୍ତା ଅଛି, ଦକ୍ଷିଣକାଳୀ ରାସ୍ତା, ସେ ୱାଇଡ଼େନ୍ ହେବ। ଇଏ ବଡ଼ ବଡ଼ ଡିସିସନ୍ ସବୁ ନିଆହେଇଛି, ଏଇ ଭିତରେ ସେଗୁଡ଼ା ସବୁ କରାଯିବ।
ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ।